ଭାଙ୍ଗିଗଲା କପାସିରା ଗୁରାହାଣ୍ଡି ନାଳ ଉପରେ ଥିବା ପୋଲ, ଯାତାୟାତ ବାଧାପ୍ରାପ୍ତ। ମିଳିଥିବା ସୂଚନା ଅନୁସାରେ, ଜଳପ୍ରବାହର ପ୍ରଖରତା ଯୋଗୁଁ ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗୁରାହାଣ୍ଡି ନାଳରେ ଥିବା ବହୁ ପୁରୁଣା ପୋଲର ଦୁଇଟି ଛାତ ଭାଙ୍ଗିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ପୋଲ ଦେଇ ଆଖପାଖ ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଓ ଡୁଙ୍ଗୁରିପାଲି ଉଭୟ ବ୍ଲକକୁ ଏକମାତ୍ର ଏହି ପୋଲ ସଂଯୋଗ କରିଥାଏ। ଏହି ପୋଲଟି ବହୁ ପୁରୁଣା ହୋଇଥିବାରୁ ପୋଲର ଉଭୟ ପାର୍ଶ୍ୱରୁ ଦୁଇଟି ଛାତ ଭାଙ୍ଗିଯାଇଛି। ପୋଲଟି ପୁରୁଣା ହୋଇଥିବାରୁ କିଛି ମାସ ତଳେ ଏହାର ପାର୍ଶ୍ୱରେ ଆଉ ଗୋଟାଏ ନୂତନ ପୋଲ ମଧ୍ୟ ନିର୍ମାଣ କରାଯାଉଛି। ନିର୍ମାଣ ଚାଲିଥିବା ପୋଲଟିର କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏବେ ପୁରୁଣା ପୋଲ ଭାଙ୍ଗିଯିବାରୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିବା ଅଞ୍ଚଳବାସୀ କହିଛନ୍ତି। ପୋଲର ଛାତ ଭାଙ୍ଗିବା ସମୟରେ କେହି ଯାତାୟାତ କରୁନଥିବାରୁ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ତେବେ ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଏଇ ବ୍ରିଜଟା ତ ଆମର ମୁଖ୍ୟ ରାସ୍ତା ଇହାଦେ ହେଇଛେ, ଡିଷ୍ଟ୍ରିକ୍ଟ ସାଙ୍ଗେ ଆମର ସୋନପୁର ସାଙ୍ଗେ କନେକ୍ଟ ହେଇଛେ। ଯାହାର ବି ଜାଣା ଅସୁବିଧା ସୁବିଧା ହେଲା, ଅଫିସ୍ ପତର ଲୋକ ଯାଉଛନ୍, ଏଇ ରାସ୍ତାରେ ଏକା ଦେଇକିରି ଯାଉଛନ୍। ଆମର ଏଇ ଅଞ୍ଚଳର ଶହ ଶହ ଲୋକ, ହଜାର ହଜାର ଲୋକ ଏ ଅଞ୍ଚଳର ଲୋକ ଏଇ ରାସ୍ତାକେ ଡିପେଣ୍ଡ କରସନ୍। ଛୁଆମାନେ ସ୍କୁଲ ପଢ଼ି ଯାଉଛନ୍, ଜୁଲୁଣ୍ଡା ହାଇସ୍କୁଲ ପଢ଼ି ଯାଏସନ୍ ଆମର ଗାଁର ଛୁଆର। ଜୁଲୁଣ୍ଡା ବଜାର ଲୋକ ଆମର ସାମଗ୍ରୀ ଘିନି ଯାଏସନ୍ ସବୁ ବଜାରକେ। ହସ୍ପିଟାଲ ବି ଅଛେ, ମେଡ଼ିକାଲ ଗୋଟେ ବି ଅଛେ ଜୁଲୁଣ୍ଡାରେ। ଲୋକ ଏନକେ ଔଷଧ ପତର ଲାଗି ଯାଏସନ୍। ମେଡ଼ିକାଲ ଅସୁବିଧା ହେଇଯାଉଛେ ଇହାଦେ, ସ୍କୁଲ ଯିବାରେ ଲୋକର ଅସୁବିଧା ହେଇଯିବା, ଲୋକର ମାନେ ବେପାର କରବାର ଅସୁବିଧା ହେଇଯିବା। କେନ୍ ଅଫିସ୍ ପତର ଯଦି କିଏ ସୋନପୁର ଯିବାର୍ ଲାଗି ହେଲେ ଏଇ ବାଟୁ ବହୁତ ଅସୁବିଧା ହେଇଯିବା। ସେଥିର୍ଲାଗି ଏଥିର୍ଲାଗି କେନ୍ତା କରି ଟିକେ ଜଲ୍ଦି ପ୍ରଶାସନ ତାର ସେବା କି ସମାଧାନ କରିବେ, ସେଥିର୍ଲାଗି ମୁଇଁ ଅନୁରୋଧ କରିବି। ମୋର୍ ନାଁ ଜଗନ୍ନାଥ ବାରିକ, କପାସିରା।
କୌଣସି ଲୋକ ଯିବାର ଆସିବାର ନାଇଁ କରୁଥାଏ। ହେଲେ ଆମେ ଡୁଙ୍ଗରିପାଲି, ବିନକା, ଆମରି 50-60 ଖଣ୍ଡ ଗାଁର ଲୋକ ଆମେ ଏଇ ରାସ୍ତାରେ, ଗୋଟେ ରାସ୍ତା ଅଛି, ଏ ରାସ୍ତାରେ ନାଇଁ ଗଲେ କୌଣସି ଆଡ଼େ ଆମର ରାସ୍ତା ନାଇଁନ। ଆମେ ଇନୁ ଆଉ ଗୋଟେ ବ୍ରିଜ୍ ଥିଲା, ଏଇଟା ପୁରୁଣା ବ୍ରିଜ୍ଟେ, ଯେନ୍ଟାକି ବହୁତ ଦିନ ହେଇଗଲାନ, ସେ ବ୍ରିଜ୍ ପୁରା ଖରାପ ହେଇଯାଇଥିଲାନ। ଆମେ କମ୍ପ୍ଲେନ୍ କରବାର୍ ଲାଗି ପାଖର ଆଖର ଲୋକମାନେ ଆଉ ଗୋଟେ ବ୍ରିଜ୍ ଦେଇଥିଲେ। ସେ ବ୍ରିଜ୍ କାମ ଚାଲୁଛେ, ଏ ବର୍ଷେ ଭିତରେ ହଉଛେ। ସେ ବ୍ରିଜ୍ ବି କାମ ସରି ଆସିଲାନ। ବର୍ଷାର ଲାଗି ସେ ବ୍ରିଜ୍ଟା ହେଇ ନାଇଁ ପାରୁଥାଏ। ତିନି ଚାରି ଥର ବି ଏନ୍ତା ପୁରା କମ୍ପ୍ଲିଟ୍ ସରିଯାତାନ, ସେଥିର୍ଲାଗି ନାଇଁ ହେଇପାରୁଥାଏ। ଆଉ ଏବେ ଯେନ୍ ବର୍ଷା ହେଇଛେ, ସେ ବର୍ଷାର ଲାଗି ସେ ବ୍ରିଜ୍ଟା ଭାଙ୍ଗି ଯାଇଛେ। ଆମେ ପାଖର ଆଖର ଲୋକ ଯିବାର ଆସିବାର ବହୁତ ତକଲିଫ ହେବା। ଏ କପାସିରାର ଲୋକ ବି ଆମର ଏପଟକେ ଦେଇକିରି ଚାଷ କରୁଛନ୍, ଆମେ ବି ସିଆଡ଼େ ଯାଇକିରି ଚାଷବାସ କରୁଛୁ। ହେଲେ ଏବେ ଏହା ଯିବାର୍ ଲାଗି ଆମକୁ ରାସ୍ତା ନାଇଁନ। ଯେକୌଣସି ହିସାବେ ଆମକୁ ଗୋଟେ ବ୍ୟବସ୍ଥା କରବାର୍ ଲାଗି ହେଲେ ବ୍ରିଜ୍ଟା ଯେନ୍ତାରୁ କାମ କରବାର୍ ପଡ଼ବା। ଆଉ ଜଲ୍ଦି ଟିକେ କଲେ ଆମେ ଏଇ ପାଖର ଘର ଡୁଙ୍ଗରିପାଲି ହଉ କିମ୍ବା ଜୁଲୁଣ୍ଡା ଆଡ଼ୁ ଯାଇକରି ଆମେ ଇଆଡ଼ୁ ବିନକା ବ୍ଲକରୁ ଡୁଙ୍ଗରିପାଲି ଯିବାର୍ ଲାଗି ପୁରା ସବୁଦିନ ଯିବାର ଦରକାର ଅଛି। ଆଉ ଗାଡ଼ି ମଟର ବି ଚାଲିକିରି ବି ଯାଇ ନାଇଁ ହୁଏ। ସେ ବ୍ରିଜ୍ ଏନ୍ତା ଖତରା ହେଇକିରି ଭାଙ୍ଗି ଯାଇଛି।